ଚଉଠି ରାତିରେ କାହିଁକି ପିଅନ୍ତି କ୍ଷୀର? ବିଜ୍ଞାନରେ ରହିଛି ଏହାର ଆଶ୍ଚର୍ଯ୍ୟଜନକ କାରଣ। ଷ୍ଟାମିନା ଛଡ଼ା ମିଳିଥାଏ ଏହିସବୁ ଲାଭ। ହଁ ଦର୍ଶକ ବନ୍ଧୁ, ବିବାହର ପ୍ରଥମ ରାତିରେ ବରକୁ କ୍ଷୀର ପିଇବାକୁ ଦେବାର ପରମ୍ପରା ଅନେକ ବର୍ଷରୁ ରହିଆସିଛି। ହେଲେ ଆପଣ ଜାଣିଛନ୍ତି କି କାହିଁକି ଚଉଠି ରାତିରେ କ୍ଷୀର ପିଇବାକୁ ଦିଆଯାଏ? ତେବେ ବିଜ୍ଞାନରେ ରହିଛି ଏହାର ଅନେକ ଆଶ୍ଚର୍ଯ୍ୟଜନକ କାରଣ। ଆସନ୍ତୁ ଜାଣିବା ଏହାର ମହତ୍ତ୍ୱ ବିଷୟରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପୁଅ ଓ ଝିଅଙ୍କ ମନରେ ବିବାହର ପ୍ରଥମ ରାତିକୁ ନେଇ ବେଶ୍ ଉତ୍ସାହ ରହିଥାଏ। ବାସର ରାତି ସମସ୍ତଙ୍କ ଜୀବନରେ ଏକ ବିଶେଷ ମହତ୍ତ୍ୱ ରଖିଥାଏ। ଏହି ରାତି ଦୁଇଟି ଜୀବନ ଓ ଦୁଇଟି ଆତ୍ମାକୁ ଏକତ୍ର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ କୁହାଯାଏ ଯେ କ୍ଷୀର ପିଇବା ଦ୍ୱାରା ଜଣେ ପୁରୁଷକୁ ଶକ୍ତି ମିଳିଥାଏ, ଯାହା ଶାରୀରିକ ସମ୍ପର୍କ ସମୟରେ ସହାୟକ ହୋଇଥାଏ। ଏହାଛଡ଼ା କ୍ଷୀରର ମଧ୍ୟ ଅନେକ ଗୁଣ ରହିଛି। ରିପୋର୍ଟ ଅନୁଯାୟୀ ଗୋଟିଏ ପଟେ କ୍ଷୀରକୁ ପବିତ୍ର ବିବେଚନା କରାଯାଏ, ଅନ୍ୟପଟେ କ୍ଷୀରରେ ଚିନି, ହଳଦୀ କିମ୍ବା ସାଫ୍ରନ୍ ବ୍ୟବହାର କରାଯାଏ ଗୁଣ ବଢ଼ାଇବା ପାଇଁ। ସାଫ୍ରନ୍ ଯୌନ ଇଚ୍ଛାକୁ ବଢ଼ାଇବା ପାଇଁ ବହୁତ ଭଲ ବୋଲି କୁହାଯାଏ। ଅନ୍ୟପଟେ କ୍ଷୀରରେ ଟ୍ରାଇପ୍ଟୋଫାନ୍ ନାମକ ଏକ ଆମିନୋ ଏସିଡ୍ ଥାଏ, ଯାହା ଶରୀରକୁ ପ୍ରୋଟିନ୍ ସନ୍ତୁଳନ ବୃଦ୍ଧି ଏବଂ ବଜାୟ ରଖିବାରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, ସାଫ୍ରନ୍ ଡିପ୍ରେସନକୁ ହ୍ରାସ କରି ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ, ଯାହା ବିବାହର ପ୍ରଥମ ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ସେହିପରି କ୍ଷୀରରେ ଥିବା ଭିଟାମିନ୍ ଡି ସେରୋଟୋନିନ୍ ନାମକ ଏକ ହରମୋନ୍ ଉତ୍ପାଦନ କରିଥାଏ, ଯାହା ଆପଣଙ୍କ ମନୋବଳକୁ ପ୍ରଭାବିତ କରିଥାଏ। ଏହା ବ୍ୟତୀତ ଏହାକୁ ପିଇବା ପରେ ଥକା ମଧ୍ୟ ଦୂର ହୁଏ। କ୍ଷୀରରେ ଥିବା ପ୍ରୋଟିନ୍ ସାହାଯ୍ୟରେ ଟେଷ୍ଟୋଷ୍ଟେରନ୍ ଏବଂ ଇଷ୍ଟ୍ରୋଜେନ୍ ନାମକ ଦୁଇଟି ଯୌନ ହରମୋନ୍ ମଧ୍ୟ ଉତ୍ପନ୍ନ ହୁଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆ ଏବଂ ରୋଗ ସହ ଲଢ଼ିବା ଗୁଣ ରହିଛି, ଯେଉଁ କାରଣରୁ ପ୍ରଥମ ଥର ଶାରୀରିକ ସମ୍ପର୍କ ରଖିବା ସମୟରେ ସଂକ୍ରମଣ ହେବାର ଆଶଙ୍କା ରହିନଥାଏ। Bureau report, prime Odisha.